ଧର୍ମର ମାସ କାର୍ତ୍ତିକକୁ ଆଉ ଏକ ମାସରୁ କମ୍ ସମୟ ବାକି। ଏହାକୁ ନଜରରେ ରଖି ପୁରୀରେ ହବିଷ୍ୟାଳୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂର୍ବବର୍ଷର ଅଭିଜ୍ଞତାକୁ ନେଇ ଏଥର ଆହୁରି ଶୃଙ୍ଖଳିତ ଭାବେ ହବିଷ୍ୟାଳୀଙ୍କୁ ସେବା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରିଛି ପୁରୀ ପ୍ରଶାସନ। ତେଣୁ ଏବର୍ଷ ମଧ୍ୟ ପୁରୀରେ କାର୍ତ୍ତିକ ବ୍ରତ ପାଳନ କରିବାକୁ ଚାହୁଁଥିବା ହବିଷ୍ୟାଳୀଙ୍କ ପାଇଁ ନାମ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଅକ୍ଟୋବର 3ରୁ 20 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ ଗ୍ରହଣ କରାଯିବ। edistrict.odisha.gov.in ମାଧ୍ୟମରେ ଆବଶ୍ୟକୀୟ ତଥ୍ୟ ଦେଇ ଇଚ୍ଛୁକ ମାଆମାନେ ନାମ ପଞ୍ଜୀକରଣ କରିପାରିବେ। ସେହିପରି ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଫଲାଇନ୍ ଜରିଆରେ ଆବେଦନ କରାଯାଇପାରିବ। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳୀଙ୍କ ପାଇଁ ରହଣିର ବ୍ୟବସ୍ଥା କରାଯାଉଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଯେଉଁଠାରେ ହବିଷ୍ୟାଳୀମାନେ ରହିବେ, ସେହିସବୁ ସ୍ଥାନଗୁଡ଼ିକୁ ବୁଲି ଦେଖିଛି ଜିଲ୍ଲା ପ୍ରଶାସନ। ସେହିପରି ହବିଷ୍ୟାଳୀଙ୍କ ସୁରକ୍ଷା ପାଇଁ ଅଗ୍ନି ନିର୍ବାପକ, ସ୍ନାନ ସମୟରେ ସୁରକ୍ଷା, ପରିବହନ, ପାନୀୟ ଜଳ, ବିଦ୍ୟୁତ୍, ଦିଅଁ ଦର୍ଶନ, ମହାପ୍ରସାଦ ଏବଂ ନିୟନ୍ତ୍ରଣ କକ୍ଷ ଆଦିର ବ୍ୟବସ୍ଥା କରାଯିବାକୁ ସ୍ଥିର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ 9692720549 ନମ୍ବରରେ ଯୋଗାଯୋଗ କରାଯାଇପାରିବ। ସେହିପରି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ 9437302618 ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ 7735517482 ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ 7735517482 ନମ୍ବରରେ ଯୋଗାଯୋଗ କରିପାରିବେ। ଏହାଛଡ଼ା ଜିଲ୍ଲା କାର୍ଯ୍ୟାଳୟର 0675222664 ନମ୍ବରରେ ମଧ୍ୟ ସହାୟତା ନିଆଯାଇପାରିବ। Bureau report, mobile news 24x7।